ବ୍ୟଭିଚାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 158 ବର୍ଷ ପୁରୁଣା ଆଇପିସିର ଧାରା 497କୁ ହଟାଇ ଦେଇଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ଆଇପିସିର ଧାରା 497କୁ ଅସାମ୍ବିଧାନିକ ବୋଲି କହିଛନ୍ତି କୋର୍ଟ। ଏହା ସହ ସୁପ୍ରିମକୋର୍ଟ କହିଛନ୍ତି, ସାମାନ୍ୟ ବ୍ୟଭିଚାରକୁ ଅପରାଧ ବୋଲି ବିବେଚନା କରାଯାଇପାରିବ ନାହିଁ। କିନ୍ତୁ ଜଣେ ମହିଳା ଯଦି ନିଜ ସ୍ୱାମୀଙ୍କ ବ୍ୟଭିଚାର କାରଣରୁ ଆତ୍ମହତ୍ୟା କରୁଛନ୍ତି ଏବଂ ପ୍ରମାଣିତ ହେଲେ ଏହାକୁ ଆତ୍ମହତ୍ୟା ଅପରାଧ ବୋଲି ଧରାଯିବ। ବ୍ୟଭିଚାରକୁ ଅପରାଧ ବିବେଚନା କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 2016 ଡିସେମ୍ବରରେ ସୁପ୍ରିମକୋର୍ଟ ଏହି ମାମଲାକୁ ଗ୍ରହଣ କରିବା ସହ ଏହାର ସାମ୍ବିଧାନିକ ଦିଗକୁ ତର୍ଜମା କରିଥିଲେ ଏବଂ ପୁରା ଦେଶବାସୀଙ୍କର ନଜର ଥିଲା ପ୍ରକୃତରେ 497 ଧାରାର କ'ଣ ହେବ, ଏହି ଧାରାକୁ ଉଠାଇ ଦିଆଯିବ କି? ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ବ୍ୟଭିଚାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସମସ୍ତଙ୍କ ନଜର ଥିଲା, ଆମେ ମଧ୍ୟ ଚାହିଁ ବସିଥିଲୁ ପ୍ରକୃତରେ 497 ଧାରା କ'ଣ ହେବ। ଆଉ ପ୍ରକୃତରେ ସୂଚନା କ'ଣ ଅଛି ଆପଣଙ୍କ ପାଖରେ, ନିର୍ଦ୍ଦେଶ କ'ଣ ଆସିଛି ସୁପ୍ରିମକୋର୍ଟଙ୍କର, ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସୁପ୍ରିମକୋର୍ଟ ଆଜି ଗୋଟେ ବ୍ୟୁଟିଫୁଲ ଜଜମେଣ୍ଟ ଦେଲେ। ସୁପ୍ରିମକୋର୍ଟ କହିଲେ ଯେ 497 IPC is a retrograde law, it's a colonial law, therefore it should be strike down as ultra vires to the provisions of the Constitution of India. Court ଏହା ମଧ୍ୟ କହିଲେ ସ୍ତ୍ରୀ ଲୋକମାନେ କ୍ୟାଟେଲ ନୁହନ୍ତି ବା ସ୍ତ୍ରୀ ଲୋକମାନେ କମୋଡିଟି ନୁହନ୍ତି। ସ୍ତ୍ରୀ ଲୋକମାନଙ୍କୁ ଅନଇକ୍ୱାଲି ଆପଣ ଟ୍ରିଟ୍ କରିପାରିବେନି। ପ୍ରେୟାର ରହିଥିଲା ଯୋଉ ଆଡଲ୍ଟ୍ରି ଅଫେନ୍ସ ଅଛି, ଆଡଲ୍ଟ୍ରି ଅଫେନ୍ସ କହୁଛି ଯେ whoever commit sexual intercourse with a lady believing that she is the husband, wife of some other person ଏବଂ without the consent of that person, that amounts to adultery. କିନ୍ତୁ ଆଡଲ୍ଟ୍ରି ଯୋଉଟା ଭୁଲ ରହିଯାଇଥିଲା, ଯୋଉଟା ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ ଯେ the men will be punished as a perpetrator or protagonist of the commission of the crime, କିନ୍ତୁ ଯୋଉ ସ୍ତ୍ରୀ ଲୋକ, they will be considered as a victim of the crime, they will not be considered as a co-accused or somebody who is an abettor of the crime. ତେଣୁ ସେମ୍ ଅଫେନ୍ସ ଦି ଜଣ ପାର୍ଟିସିପେଟ କରୁଥିଲେ, ପୁରୁଷ ଲୋକଙ୍କୁ ପନିଶମେଣ୍ଟ ମିଳୁଥିଲା, ସ୍ତ୍ରୀ ଲୋକମାନଙ୍କୁ ପନିଶମେଣ୍ଟ ମିଳୁନଥିଲା।
ମିଳୁନଥିଲା, ଆଜ୍ଞା।
ତାର କନଷ୍ଟିଟ୍ୟୁସନାଲ ଭାଇରିସଟା ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ ହେଇଥିଲା। କୋର୍ଟ ଆଜି କହିଲେ ଯେ ଏଟା ଗୋଟେ colonial law, it has to be immediately strike down as ultra vires to the provisions of the Constitution of India. Court କହିଲେ ଯେ ସ୍ତ୍ରୀ ଲୋକମାନଙ୍କୁ ପୁରୁଷ ଲୋକମାନଙ୍କ ସବଅର୍ଡିନେଟ ହିସାବରେ ଗ୍ରହଣ କରାଯାଇ ପାରିବନି। It's a case of unhappy people. Court ଏହା ମଧ୍ୟ କହିଲେ ସୋସାଇଟି ମେନ୍ ଏବଂ ୱିମେନ୍ ମାନଙ୍କୁ ଇକ୍ୱାଲ ନଜରରେ ଦେଖିବା ଉଚିତ। ତେଣୁ କୋର୍ଟ ଆଜି କହିଲେ at best it can be a ground for divorce, but it can never be considered as a crime.
Okay ଆଜ୍ଞା। ଶ୍ରୀଯୁକ୍ତ ସାର୍ଥକ ନାୟକ, ଆଉ ଗୋଟେ କଥା କହିଛନ୍ତି କୋର୍ଟ, ସାମାନ୍ୟ ବ୍ୟଭିଚାରକୁ ଅପରାଧ ବୋଲି ବିବେଚନା କରାଯାଇ ପାରିବ ନାହିଁ। ଏହାର ଅର୍ଥ ଟିକେ ବୁଝେଇଦେବେ କି?
ଆର ଅର୍ଥ ହଉଛି ଏଇ ଯୋଉ କଲୋନିଆଲ ଲ ଥିଲା, ରେଟ୍ରୋଗ୍ରେଡ ଲ ଥିଲା, ଡ୍ରାକୋନିଆନ ଲ ଥିଲା, ଆ ଦେହରେ କୁହାଯାଉଥିଲା ଆଡଲ୍ଟରୀ ଅଫେନ୍ସ ଯେତେବେଳେ କମିଟ୍ ହୁଏ, it's a crime. ପୁରୁଷ ଲୋକମାନେ ତାକୁ କ୍ରାଇମ କରୁଛନ୍ତି। କୋର୍ଟ କହିଲେ ଏଟା କ୍ରାଇମ ନୁହେଁ, it's an indiscretion of unhappy people, ଯାହା ଦ୍ୱାରା ଆଟ ବେଷ୍ଟ ଏଟାକୁ ଆପଣ କରିପାରିବେ for a ground for divorce. କାରଣ ଆପଣ ଯେତେବେଳେ ସେକ୍ସୁଆଲ ଇଣ୍ଟରକୋର୍ସ ରଖୁଛନ୍ତି ଗୋଟେ ମ୍ୟାରେଜ ଲେଡି ସାଙ୍ଗରେ, ଆପଣ ଜାଣିଛନ୍ତି ସେ ଆଉ ଜଣଙ୍କର ହଜବେଣ୍ଡ, ଆଉ ଜଣଙ୍କ ୱାଇଫ, ତା ମାନେ ହଉଛି ଯେ ସେଇ ଲେଡି ଆପଣଙ୍କୁ କନସେଣ୍ଟ ଦେଇଛି।
ଆଜ୍ଞା, ଅର୍ଥାତ୍ ସହମତିରେ।
Sex with a married lady can't be amount to a crime under the IPC. କିନ୍ତୁ ପିଟିସନର ପ୍ରେୟାର ରଖିଥିଲେ ଯେ ଲେଡିକୁ ମଧ୍ୟ ଆପଣ କ୍ରାଇମ ର ପ୍ରସ୍ପେକ୍ଟ ଭିତରେ ଆଣନ୍ତୁ, both should be treated as a criminal. କିନ୍ତୁ କୋର୍ଟ କହିଲେ ଯେ nobody should be treated as a criminal, at best it should be treated as a ground for divorce.
ଆଜ୍ଞା, ଯଦି ସହମତିରେ ହୁଏ ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଯାହା ବର୍ତ୍ତମାନର ବଡ଼ ଖବର, ବ୍ୟଭିଚାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 158 ବର୍ଷ ପୁରୁଣା ଆଇପିସିର ଧାରା 497କୁ ହଟାଇ ଦେଇଛନ୍ତି କୋର୍ଟ।